ଓಂ ଦେବୀ ମା ସରସ୍ୱତୀ ନମଃ। ଆଜି ମା ଦେବୀ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା, ଦେବୀ ମା ସରସ୍ୱତୀଙ୍କର ପୂଜା। ତେବେ ସାରା ଓଡ଼ିଶାରେ ଆଜି ଦେବୀ ମାଙ୍କର ପୂଜାର୍ଚ୍ଚନା ଚାଲିଥିବା ବେଳେ ନିଆରା ଢଙ୍ଗରେ ଚାଲିଛି ପୂଜାର୍ଚ୍ଚନା ମୟୂରଭଞ୍ଜ ଉଦଳାରେ, ଯାହା ବାଣୀପୀଠ ନାମରେ ପରିଚିତ। ଏହି ପୀଠରେ ବିଶେଷ ମହତ୍ଵ ରହିଛି। ଏଠାରେ ଭକ୍ତମାନେ ବହୁତ ମାନସିକ ନେଇ ଆସିଥାନ୍ତି ଏବଂ ମାଙ୍କର ଆଶିଷ ନେଇ ମାନସିକ ମଧ୍ୟ ପୂରଣ ହୋଇଥାଏ। ତେବେ ଆମେ ଅଛୁ, କିଛି ଭକ୍ତଙ୍କୁ ପଚାରି ବୁଝିବା କେମିତି କୋଭିଡ କଟକଣା ମଧ୍ୟରେ ଏଠି ପୂଜାର୍ଚ୍ଚନା ଚାଲିଛି। ତେବେ
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଉଦଳାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କର ପୂଜା ମନ୍ଦିରରେ ଅନୁଷ୍ଠିତ ହୋଇଅଛି। ତେଣୁ ଏ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା, ଆଗ୍ରହ ପ୍ରକାଶ ପାଇଛି ମାଙ୍କର ପୂଜା କରିବା ପାଇଁ। କିନ୍ତୁ କୋଭିଡ କଟକଣା ଲାଗୁଥିବା ଯୋଗୁଁ ଆମେ ସମସ୍ତ ନିୟମ ମାନି କର୍ମକର୍ତ୍ତାମାନେ ଲୋକଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦେଉଛୁ। ସମସ୍ତେ ଭଲ ଭାବରେ ମାଙ୍କ ଠାରେ କୋଭିଡ ନିୟମ ମାନି ପୂଜା ଅର୍ଚ୍ଚନା କରୁଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି।
ତେବେ ଆଉ କିଛି ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେବା, କେଉଁଭଳି ଭାବରେ ମାନେ ପୂଜାର୍ଚ୍ଚନା ଚାଲିଛି, ସେମାନେ କେଉଁ ମାନସିକ ନେଇ ଏଠି ଆସିଛନ୍ତି, ତାଙ୍କର ମାନସିକ କେଉଁ ଭଳିଆ ପୂରଣ କରୁଛନ୍ତି ମା। ତେବେ ଆସନ୍ତୁ ପଚାରି ବୁଝିବା ଆମେ। ମାନେ କ'ଣ ପାଇଁ ଆସିଛନ୍ତି ପୂଜା?
ପୂଜା କରି।
କ'ଣ କାମନା ନେଇ ଆସିଛନ୍ତି?
ମନୋକାମନା କରିକି ଆସିଛି, ହବ, ଏଇଠି ହଉଛି।
ମା କହିବେ କି କ'ଣ ପାଇଁ ଆସିଛନ୍ତି?
ଆମେ ଛୁଆମାନଙ୍କ ପାଇଁ ପୂଜା କରିବା ପାଇଁ ଆସିଛେ। ଆଜି ମା ସରସ୍ୱତୀଙ୍କର ପୂଜା। ଆମ ଉଦଳାର ଏକ ବହୁତ ବଡ଼ ପ୍ରତିଷ୍ଠା ମନ୍ଦିର ଏଟା। ଆମେ ଛୁଆମାନଙ୍କ ପାଇଁ ପୂଜା କରିବା ପାଇଁ ଆସିଛେ ଆଉ ଆମେ କୋଭିଡ ନିୟମକୁ ମଧ୍ୟ ପାଳନ କରିଛେ, ମାସ୍କ ମଧ୍ୟ ପିନ୍ଧିଛେ।
ତେବେ ଭକ୍ତଙ୍କର ପ୍ରତିକ୍ରିୟା ଶୁଣିଲେ, ସେମାନେ କେଉଁ ଭଳି ମାନସିକ ନେଇ ଆସିଛନ୍ତି। ତାଙ୍କର 2 ବର୍ଷ, ବିଗତ 2 ବର୍ଷ ଧରି କୋଭିଡର ଯେଉଁ କଟକଣା ଥିଲା, ତାହା ସତ୍ତ୍ୱେ ମାନେ ପୂଜା ଅର୍ଚ୍ଚନା ବନ୍ଦ ରହିଥିଲା। ତେବେ ଆଜି ଆମେ ଆଉ ଜଣେ ଭକ୍ତଙ୍କୁ ପଚାରି ବୁଝିବା ଯେ କ'ଣ ମହତ୍ଵ ରହିଛି ଏଇ କ'ଣ ପାଇଁ ଆସିଛନ୍ତି?
ଆଜି ପୂଜା ଯେହେତୁ ଆମେ ଆଜି ମାଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
କ'ଣ ମାନସିକ?
ମାନସିକ ସେମିତି କିଛି ନାହିଁ, ବସ୍ ତ ସମସ୍ତଙ୍କୁ ଭଲରେ ରଖନ୍ତୁ ମା, ଆଉ ସମସ୍ତଙ୍କୁ ଭଲ ପାଠ ଭଲ ରାସ୍ତାରେ ଚଲାନ୍ତୁ, ସେତିକି ଢେର। Thank you.
ତେବେ ଏଇ କୁନି ଭକ୍ତଙ୍କର ବି ପ୍ରତିକ୍ରିୟା ଶୁଣିଲେ, ସେ କେମିତି ହେଉଛି, ସେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଏଇ ମାଆଙ୍କ ପାଖକୁ ପୂଜା କରିବା ପାଇଁ। ତେବେ ଆମେ ଆଉ ମନ୍ଦିରର ମୁଖ୍ୟ ଯିଏ ପୂଜକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଉ ଜଣେ ଭକ୍ତ ଆମ ପାଖରେ ବର୍ତ୍ତମାନ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କ'ଣ ପାଇଁ ସେ ଆସିଛନ୍ତି ଆଜି ମାଆଙ୍କ ପାଖକୁ।
ଆସିବାର ବିଶେଷତ୍ୱ ଆମର ଏହା ରହିଛି ଯେ ଇଏ ଯେଉଁ ମା ରହିଛନ୍ତି, ମା ସରସ୍ୱତୀ, ଇଏ ଏକ ସର୍ବପୁରାତନ ମନ୍ଦିର ଏବଂ ମାଙ୍କର ବହୁତ ଆଶୀର୍ବାଦ ରହିଛି। ମୁଖ୍ୟତଃ ଯେଉଁ ପିଲାମାନଙ୍କର ଏଠାରେ ଖଡ଼ି ଛୁଆଁ ହୁଏ, ପ୍ରଥମ କରି ଯେଉଁମାନେ ବିଦ୍ୟାରମ୍ଭ କରିବା ପାଇଁ ସେମାନେ ଖଡ଼ି ଛୁଆଁ କାର୍ଯ୍ୟକ୍ରମ କରନ୍ତି ଏବଂ ସେଥିପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ହୁଏ। ମାତ୍ର କରୋନା ଯେଉଁ ଭଳିଆ 2 ବର୍ଷ ଭାବରେ କରୋନା ରହିଛି, ତେଣୁ ସେଥିପାଇଁ ଟିକେ ସତର୍କତା ସହିତ ଅବଲମ୍ବନ କରି ଏହି ପୂଜା କାର୍ଯ୍ୟ ପାଳନ କରାଯାଉଛି ଏବଂ ବହୁତ ଶ୍ରଦ୍ଧାଳୁ ମଧ୍ୟ ଆସିଥାନ୍ତି। ଆଉ ତେଣୁ ମୁଖ୍ୟତଃ ଏଇଟା ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଯେଉଁଟା ହେଇଥାଏ ଛୋଟ ପିଲାମାନଙ୍କର ବିଦ୍ୟାରମ୍ଭ ପାଇଁ, ଏଇଟା ଗୋଟେ ବିଦ୍ୟାରମ୍ଭର ପ୍ରକୃତ ମାଙ୍କର ବା ଦେବୀ ପୀଠରେ ତାଙ୍କର ଆଶୀର୍ବାଦ ଥାଏ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଏଇଟାକୁ ପୂଜା କରିବା ପାଇଁ ଆସିଥାଉ ପ୍ରତ୍ୟେକ ବର୍ଷ।
ତେବେ ନନାଙ୍କୁ ପଚାରି ବୁଝିବା କେମିତି ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି, କେମିତି କେତେ ଦିନ ଧରି ଚାଲିବ। ଆସନ୍ତୁ ନନାଙ୍କୁ ପଚାରି ବୁଝିବା।
ଓಂ ଐಂ ଧୀಂ କ୍ଳୀಂ ସୋಂ ଶ୍ରୀ ବଦ ବଦ ବାଗ୍ବି ଭବଦୈମ୍ନି ବିଦ୍ୟା ଅଧିଷ୍ଠାତ୍ରୀ ଦେବ୍ୟై ମା ବଦ ବଦ ବାଗ୍ବାଦିମ୍ନି ସରସ୍ୱତୀ ଦେବ୍ୟై ନମୋ ନମଃ। ପ୍ରତ୍ୟେକ ବର୍ଷ ଭଳି ଉଦଳକ ଋଷିଙ୍କ ନାମର କ୍ଷେତ୍ରର ନାମ ହେଉଛି ଉଦଳା। ଏହି ବିରାଟଗଡ଼ ମୟୂରଭଞ୍ଜ ଜିଲ୍ଲାର ଉଦଳା ଅଧୀନସ୍ଥ ଅଞ୍ଚଳରେ ମା ବାଗ୍ଦେବୀ ବହୁ ବର୍ଷ ଏବଂ ପୁରାତନ କାଳରୁ ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା ପାଇ ଆସୁଛନ୍ତି। ଆଜି ମଧ୍ୟ ଶ୍ରୀପଞ୍ଚମୀ ବିହିତାନୁଷ୍ଠାନ ଉତ୍ସବ ବିହିତ ପୂଜାର୍ଚ୍ଚନା କାର୍ଯ୍ୟ ଏଠାରେ ଆୟୋଜିତ ହୋଇଅଛି। ପ୍ରାତଃ 4ଟା ସମୟ ପରଠୁ ମନ୍ଦିର ପହଡ଼ ଖୋଲା ମାଜଣା ପୂର୍ବକ 5ଟା 50 ସମୟ ପରଠୁ ମଙ୍ଗଳ ଆଳତୀ, ନେତ୍ରବନ୍ଧନ ପୂର୍ବକ ମାଙ୍କର ମାର୍ଜନା ପୂଜାର୍ଚ୍ଚନା କାର୍ଯ୍ୟ ସମାପ୍ତ ହେଲା ପରେ ପରେ 7ଟା ସମୟ ପାଖରୁ ନିର୍ଦ୍ଧାରିତ ହୋଇଥିବା ସମୟ ଅନୁଯାୟୀ ଆମନ୍ତ୍ରିତ ଆମର ସମସ୍ତ ଭକ୍ତଜନ ବିଦ୍ୟାର୍ଥୀମାନଙ୍କର ଭକ୍ତି ପୁଷ୍ପାଞ୍ଜଳି ମାନସିକ ଏବଂ ବିଦ୍ୟାରମ୍ଭ ପୂଜା କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଅଛି। ତା ସହିତ ସମସ୍ତ ଭକ୍ତବୃନ୍ଦ, ଆମେ ପଣ୍ଡିତ ମଣ୍ଡଳୀ କରୋନା ନିୟମର ସମସ୍ତ ପ୍ରକାର ନିୟମକୁ ଅନୁପାଳନ କରିବା ସହିତ ପୂଜାର୍ଚ୍ଚନା କାର୍ଯ୍ୟକୁ ସହଯୋଗ ଅନୁଯାୟୀ ଚାଲୁ ରଖିଅଛୁ। ଦିବା 12:35ରୁ 1:50 ସମୟ ମଧ୍ୟରେ ଯେଉଁ ନିର୍ଦ୍ଧାରିତ ମୁହୂର୍ତ୍ତ ସମୟ ହେଇଥିଲା, ସେହି ଅନୁଯାୟୀ ମାଙ୍କର ଉତ୍ସବ ଘଟ ଉତ୍ତୋଳନ କାର୍ଯ୍ୟ ଆୟୋଜିତ ହେବ। ନଗର ପରିକ୍ରମା ପୂର୍ବକ ମାଙ୍କ ମନ୍ଦିରରେ ପ୍ରବେଶ ହେଲା ପରେ ପରେ ମାଙ୍କର ସମସ୍ତ ପ୍ରକାର ଷୋଡ଼ଶୋପଚାର ବିଧି ପୂଜା କାର୍ଯ୍ୟ ସମାପନ ହେବ। ଆଗତ ସୋମବାର ମାଘ ସପ୍ତମୀ ଉପଲକ୍ଷେ 7 ତାରିଖ ଦିନ ଏଠାରେ ଜଗଜ୍ଜନକ ମଙ୍ଗଳ ନିମନ୍ତେ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଏକ ଅଷ୍ଟପ୍ରଣାମ ଯଜ୍ଞର ଆୟୋଜନ କରାଯାଇଅଛି, ଯାହାକି ମଙ୍ଗଳବାର 8 ତାରିଖ ଅଷ୍ଟମୀ ତିଥିରେ ପୂର୍ଣ୍ଣାହୁତି ହେବ। ଏବଂ ମାଙ୍କର ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଶ୍ରୀପଞ୍ଚମ ବିହିତାନୁଷ୍ଠାନର ପୂଜା କାର୍ଯ୍ୟ ଆରମ୍ଭ ହୋଇ ଏକାଦଶୀ ତିଥି ଦିନ 10 ଦିନାତ୍ମକ ପୂଜା କାର୍ଯ୍ୟ ସୁଚାରୁ ରୂପେ ଚାଲୁ ରହିବ। ଜୟ ମା ବାଗ୍ଦେବୀଙ୍କର ସଦା ଜୟ।
ତେବେ ଶୁଣିଲେ ଭକ୍ତଙ୍କର ପ୍ରତିକ୍ରିୟା ଶୁଣିଲେ, ମାନେ କ'ଣ ପାଇଁ ସେମାନେ ଆସିଛନ୍ତି। ତେବେ ଯେଉଁ କୋଭିଡ କଟକଣାକୁ ମାନି ସେମାନେ ଯେଉଁ ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର ୟୁଜ୍ କରୁଛନ୍ତି। ତ କମିଟିର ସଦସ୍ୟମାନେ ମଧ୍ୟ ସେମାନଙ୍କୁ ଗାଇଡ଼ରେ ଧାଡ଼ିରେ ସେମାନଙ୍କୁ ଛାଡ଼ୁଛନ୍ତି ଭିତରକୁ। ତେବେ ଭକ୍ତଙ୍କର ଏଇ ଯେଉଁ ମନସ୍କାମନା ପୂରଣ ହେଉ, ଭକ୍ତ ମନସ୍କାମନା ପୂରଣ ପାଇଁ ଏଠିକି ଆସିଛନ୍ତି ମାଆଙ୍କ ନିକଟକୁ। ତେବେ କେମିତି କୋଭିଡ କଟକଣା ଏଠୁ ଦୂରେଇ ଯାଉ, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।